ସ୍ୱେଚ୍ଛ ଭାରତ ଅଭିଯାନ ସପ୍ତାହ ଦିବସ ପାଳିତ। ଚୌଦ୍ୱାର ଥାନା ଅଞ୍ଚଳରେ ଏହି ଦିବସ ପାଳନ କରାଯାଇଛି। ଏହି ଅବସରରେ ଚୌଦ୍ୱାର ଥାନା 17 ନମ୍ବର ୱାର୍ଡରେ ଗଠିତ ଶିବାନୀ ମହିଳା ଆରୋଗ୍ୟ ସମିତିର ସଭାପତି ସ୍ୱର୍ଣ୍ଣଲତା ରାଉତରାୟ, ସାଥୀ ସୁଶୀଳା ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ମହିଳା ଆରୋଗ୍ୟ ସମିତିର ସଭାପତି ଅର୍ଚ୍ଚନା ବିଶ୍ୱାସ, ସାଥୀ ବିଷ୍ଣୁପ୍ରିୟା ଜେନା ଓ ତ୍ରିନାଥ ମହିଳା ଆରୋଗ୍ୟ ସମିତିର ସଭାପତି ପୁଷ୍ପଲତା ରାଉତ, ସାଥୀ ମୀନାକ୍ଷୀ ରାୟଙ୍କ ସମେତ ମହିଳା ସମିତିର ସେକ୍ରେଟାରୀ ଆଶା ଦିଦି ରୀନା ବାଇଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହୋଇଯାଇଛି। ସ୍ୱଚ୍ଛ ଭାରତ ସପ୍ତାହ ଦିବସ ପାଳନ ଅବସରରେ ଆମ୍ଭେ ସଫା କରିବୁ। ସ୍ୱଚ୍ଛ ଭାରତ ସପ୍ତାହ ଦିବସ ପାଳନ ଅବସରରେ ଆମ୍ଭେମାନେ ସଫା କରିବା ଦ୍ୱାରା ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ କୌଣସି ରୋଗ ହେବ ନାହିଁ, ମଣିଷ ଆରୋଗ୍ୟ ହୋଇ ରହିବ ବୋଲି ମହିଳା ସମିତିର ସେକ୍ରେଟାରୀ ଆଶା ଦିଦି ରୀନା ବାଇ କହିଥିଲେ। ସଫେଇ କାର୍ଯ୍ୟରେ ପାରିଷଦ ଆଶୁତୋଷ ଦାସ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ।